ଆଜ୍ଞା।
କଣ ପୁରା ଘଟଣା ଘଟିଲା କାଲି, କଣ କେମିତି ହେଲା?
ଘଟଣା କାଲି ଆପଣଙ୍କ ସେଇ 10ଟା 15ରୁ 20 ଭିତରେ ଆମ ଦୋକାନରେ ଅଛି, ସାମ୍ନାରେ, ଘର ସାମ୍ନାରେ ଗ୍ରୋସରୀ ଦୋକାନରେ ଆମର। ସେ ଭାଇ 10ଟା 15ରେ ଆସିଲେ ଦୋକାନ ବନ୍ଦ କରିକି ଘରକୁ ଆଜ୍ଞା। ମୁଁ ଉପରେ ଥିଲି, ତଳକୁ ଆସି ସବୁ ସାଙ୍ଗ ହେଇକି ସବୁ ଖାଉ। ସେ 10ଟା 20 ଖଣ୍ଡେ ଖାଇଲୁ। ଭାଇ ତ ଧୁଆ ଧୁଇ କରୁଥିଲେ, ମୁଁ ଖାଇବା ସରିଲାଣି ମୋର। ଠିକ ସେ ଆସିକି ପଶିଲେ ଗେଟ୍, ଆମର ଟିକେ ଲେଟ୍ରେ ବନ୍ଦ କରୁ, ଚାବି ଦଉ। ଆସିକି ଏକା 8 ଜଣ ଆଇଲେ, ଉପର ଯୋଉ ପଟିକୁ ଚଢିଗଲେ, ଆମେ ଦେଖିନଥିଲୁ। ଚଢିଲା ଭିତରେ ଭାଇ ସିଲେଇ ସିଲେଇ ଭାଇ ନାଁ ଧରି ଡାକିଲେ। ସିଲେଇ ପଡିଗଲୁ, ଟିକେ ପାଣି ଦେଇଦିଅ, ପାଣି ଟିକେ ଗୋଟେ ପିଲାଟା ପଡିଗଲା। ତାକୁ ଟେକି ଟେକି ପୁରା ଆଣିଥା, ପୁରା ତାକୁ ଯେମିତି ପେସେଣ୍ଟ ଟେକିକି ଆଣନ୍ତି ଭାଇ, ପୁରା ସେମିତି ଟେକିକି ଆଣିକି ଆମର ସେଇ ପାହାଚ ପାଖରେ ଶୋଇଦେଲେ। ତ ମୁଁ ଏପଟେ ଆସ, କଣ ହେଇଛି ପାଣି ଫାଣି ଦବା। ତାପରେ ପାଣି ଦେଲା, ମୁଁ ବାହାରକୁ ଗଲି। ପୁଣି ଉପରୁ ଉପରୁ କଣ ଆଣୁଛ, ମୁଁ ତଳକୁ ନଉନ, ଉପରୁ ଉପରୁ କଣ ଆଣୁଛ? ମୁଁ ହେଲ୍ଥ କାର୍ଡ ଦେଲି, ତଳକୁ ପର୍ଯ୍ୟନ୍ତ ତାଙ୍କ ଆଟିଚ୍ୟୁଡ ଭଲ ଲାଗିଲା, ଏତେ ଜଣ ସବୁ ମୋର ଭିଡିଛନ୍ତି। ଦେଲା ପରେ ସେ ମତେ ଦେଇକି ସାଙ୍ଗେ ମିସଫାୟାରିଂ କଲେ ଉପରକୁ। ହେଲା, ତାର 8 ଜଣ ସାରା ଥିଲେ, ପୁରା 8 ଜଣ ବନ୍ଧୁକ ଆଣି ମୋ ମୁଣ୍ଡ ଆଗେ ଜଗିଦେଲେ, ଭାଇ ମୁଣ୍ଡ ମୋ ମୁଣ୍ଡ ବଡ ରୁମରେ ଆମକୁ ପୁରେଇ ଦେଲେ ଭାଇ। ତାର 2 ଜଣ ଆମକୁ ପୁରା ବନ୍ଧୁକ ଧରି ଜଗିଲେ, ଆଉ ସବୁ ଉପରକୁ ସବୁ ଉପର ତଳେ ଗଲେ ଭାଇ। ଏଭଳିଆ ସୁନା ଉପର ତଳେ ଭାଙ୍ଗିକି ତଳ ପଇସା ସୁନା ନେଇକି ପଳେଇଲେ। ତାପରେ ଆମକୁ ପୁଣି କବାଟ ଦେଇକି ପଳେଇଲେ। ଆମେ 20-30 ମିନିଟ୍ ପରେ ବାହାରିଲୁ, ଲୋକଙ୍କୁ ଡାକିକି ଚିଲେଇକି ଡାକିଲା ବେଳକୁ ତାର ଲୋକ ଆସିକି ଖୋଲିଲେ।
ସିସିଟିଭି ତ ଲାଗିଥିଲା ଘରେ?
ସିସିଟିଭି ନେଇଗଲେ, ତା ଇଏଟା ହାର୍ଡ ଡିସ୍କଟା, ତାର ୱାଇଫାଇ ର ଗୋଟେ ଥିଲା ଏଇ ଯୋଉ କ୍ୟାମେରା ଆଜିକାଲି, ତାକୁ ବି ପୁରା ମୋଡିକି ଭାଙ୍ଗିଦେଲେ ପୁରା ନେଇକି। ତାର ଯୋଉ ମେମୋଟା ଥାଏ ସେଇଟା ବି ନେଇଯାଇଛନ୍ତି।
ହୁଁ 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 ପୋଲିସକୁ କେତେବେଳେ ଜଣେଇଲେ?
ପୋଲିସକୁ ଆମେ ଜଣେଇଲୁ କଣ, ଏଇଠୁ ବାହାରିକି ମୁଁ 11ଟା 5 ଦୀନବନ୍ଧୁ ସାହୁ ବୋଲି ଅଛନ୍ତି, ତାଙ୍କ ପାଖକୁ ଦୌଡ଼ିକି ଗଲି। ତାଙ୍କ ନମ୍ବର ଥିଲା, ସେ ଫୋନ କଲେ କଣ ଯୋଉ ଶୁଆକାଟି ଫାଣ୍ଡିକୁ କାହା ନମ୍ବର ଥିଲା, ସେ କଣ ଉଠେଇଲେ, ରିସିଭ କଲେନି। ମୁଁ ସେ ଏସପି ସାର୍ଙ୍କର ମୋ ନମ୍ବର ଗୋଟେ ଲେଖିକି ରଖିଥିଲି ଡାଇରୀରେ, ଯାଉ ସିଏ ଗୋଟେ ଥର ଫୋନରେ ରିସିଭ କଲେ 11ଟା 10 20 30 ପାଖାପାଖି। ଯାଉ ସେ ସାଙ୍ଗେ ସାଙ୍ଗେ ଫୋନ କରିକି, ସେ ଫୋନ କରିକି ସାଙ୍ଗେ ସାଙ୍ଗେ ସମସ୍ତେ ଆସିକି ଇଏ କଲେ। ସେଇ ଟାଇମରେ କିଛି ଦେଖିବା କଣ।
ଠିକ ଅଛି।
ଆଜ୍ଞା ଭାଇ।
ପୋଲିସ ବର୍ତ୍ତମାନ ଘରେ ଅଛନ୍ତି ତ ଆଗରେ?
ଆଜ୍ଞା, ଅଛନ୍ତି ଆଜ୍ଞା।
ଠିକ ଅଛି। ଆଉ ଛୁଆମାନେ ସବୁ କୋଉଠି ରହିଥିଲେ?
ସେଇଠି ଥିଲେ ଆଜ୍ଞା। ତାଙ୍କୁ ଛୁଆମାନଙ୍କୁ ପିଟା ମରା କଲେ, ତାର କହିଲେ ପୁରା ଧମକି ଦେଇକି ଗଲେ, ଆପଣ ଯଦି ଏଫଆଇଆର ଦେଇକି ଥାନାକୁ ଜଣାଅ, ଆପଣ ଆସିବୁ ଚୋରି କରିବୁ, ସୁଟ୍ କରିକି ଯିବୁ।
ହୁଁ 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 କାହାକୁ ଚିହ୍ନିଛନ୍ତି ଆପଣ ନାଇଁ?
ନା, ଏଠି କାହାକୁ ଆମେ ଚିହ୍ନିନୁ। ସେ ଜଣେ ଗୋଟେ ପିଲାଟା ପୁରା ମୁହଁ ଖୋଲିକି ପୁରା ବୁଲୁଥାଏ, ପୁରା ଡେୟାରିଂ ରେ। ଆର ସବୁ ମକି କ୍ୟାପ୍ ସବୁ ପିନ୍ଧିଥାନ୍ତି ଆଜ୍ଞା।
ହୁଁ ହୁଁ ହୁଁ
ଆଜ୍ଞା ଭାଇ।
ଠିକ ଅଛି ଭାଇ।
ଆଜ୍ଞା, ରହିଲି ଭାଇ, ନମସ୍କାର।